ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ପିଆଜ ପରଟା। ପିଆଜ ପରଟା କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଏବଂ କାଟି ସାରିବା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ତାପରେ ମୁଁ ଅଳ୍ପ ଟିକେ ଧନିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଉଛି, କାହିଁକିନା ଧନିଆ ପତ୍ର ବାସ୍ନା ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଉଛି ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଛି, ଗରମ ମସଲା ଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି ଏବଂ ଏସବୁ ମସଲାକୁ ଏବେ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରି ସାରିବା ପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଆମେ ପରଟା ପାଇଁ ଅଟାକୁ ବେଲି ନେବା। ତ ପ୍ରଥମେ ମୁଁ ଅଟାକୁ ଚକଟି ନେଇଥିଲି। ଏବେ ଚାଲନ୍ତୁ ଆମେ ପରଟା ପ୍ରସ୍ତୁତ କରିବା ପାଇଁ ଅଟାକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ଅଟାକୁ ମୁଁ ଅଳ୍ପ ଟିକେ ବେଲି ଦେଉଛି। ବେଲି ସାରିବା ପରେ ଆମେ ୟା ଭିତରେ ଯେଉଁ ପିଆଜକୁ ମସଲା ସହିତ ମିକ୍ସ କରି ରଖିଥିଲେ, ସେ ପିଆଜକୁ ଦେବା ଏବଂ ପୁର ଦେଇ ପୁଣି ତାକୁ ବେଲି ନେବା। ଯେମିତି ଆମେ ଆଲୁ ପରଟା ବନେଇଥାଉ, ଠିକ୍ ସେମିତି ଏ ପିଆଜ ପରଟାକୁ ମଧ୍ୟ ଆମେ ବନେଇବା। ତ ଏଇଠି ଦେଖନ୍ତୁ, ପିଆଜକୁ ଦେଇ ସାରିବା ପରେ ଆମେ ଚାଲନ୍ତୁ ତାକୁ ପୁଣି ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇ ଧୀରେ ଧୀରେ ବେଲି ନେବା। ତ ଏଠି ଦେଖିପାରୁଥିବେ କେମିତି ହେଇଛି। ତ ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ତାୱାରେ ସେକି ନେବା। ତ ଗୋଟେ ସାଇଡ଼୍ ଅଳ୍ପ ଟିକେ ସିଝିଗଲା ପରେ ଆମେ ପୁଣି ଆର ସାଇଡ଼୍ଟିକୁ ସେମିତି ଭାବରେ ସେକି ନେବା, ଯେମିତି ଦୁଇ ସାଇଡ଼୍ ଅଳ୍ପ ଅଳ୍ପ ଟିକେ ସେକି ହୋଇଯିବ। ତାପରେ ଆମେ ସେଥିରେ ତେଲ ଦେବା। ତେଲ ଦେଇକି ପୁଣି ତାକୁ ଆମେ ଭଲ ଭାବରେ ଟିକେ ସେକି ନେବା। ତ ଏଇଠି ଦେଖନ୍ତୁ, ତେଲ ଗୋଟେ ସାଇଡ଼୍ରେ ଦେଇସାରିବା ପରେ ମୁଁ ତାକୁ ପୁଣି ଲେଉଟାଇ ନେଉଛି ଏବଂ ଆର ସାଇଡ଼୍ରେ ମଧ୍ୟ ଆମେ ସେମିତି ତେଲ ଦେଇଦେବା ଏବଂ ତାକୁ ଆମେ ଟିକେ ଭଲ ଭାବରେ ସେକି ନେବା, ଯେମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ଅଳ୍ପ ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ନିହାତି ଭାବରେ ଘରେ ଥରେ ଏ ପିଆଜ ପରଟାକୁ ବନାନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି